ନମସ୍କାର, ଆପଣ ସମସ୍ତଙ୍କୁ ଜସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ମୁଗ ମଣ୍ଡା ପିଠା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି କିଛି ଚାଉଳକୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି, ଆପଣ ଦେଖିପାରୁଥିବେ। ତାପରେ ଏଠି ମୁଁ କିଛି ଚୋପା ଲଗା ମୁଗ ଡାଲିକୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ରଖିଦେଇଥିଲି ଆଉ ତାକୁ ଧୋଇଲା ବେଳେ ତା'ର ଚୋପା ଛଡ଼େଇ ଦେଇଥିଲି। ଆପଣ ଚାହିଁଲେ ମାର୍କେଟରୁ କଞ୍ଚା ମୁଗ ଡାଲି ମଧ୍ୟ ଆଣିପାରିବେ। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ଜନ୍ତୁଣି ପାଇଁ ଆମେ ଆମ ଚାଉଳଟିକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସେଥିରେ ଟିକେ ପାଣି ଆଡ଼୍ କରିବେ। ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ମୋର ଏଠି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଦେଖନ୍ତୁ, ୟାକୁ ମୁଁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିକି ସାଇଡ଼୍ କରିଦେବା। ତାହେଲେ ଏବେ ଚାଲନ୍ତୁ, ଆମେ ଆମର ପୁର ଦେବା ପାଇଁ ଆମର ମୁଗ ଡାଲିଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଥିରେ ଆମେ ଜଷ୍ଟ ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଦେଖନ୍ତୁ, ୟାକୁ ଆପଣ ପୁରା ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିବେ। ଦେଖିପାରୁଥିବେ, ମୁଁ ଏଠି ପୁରା ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିଛି। ତାହେଲେ ଚାଲନ୍ତୁ, ଏବେ ଆମେ ୟାକୁ ବଏଲ୍ କରିଦେବା। ବଏଲ୍ କରିବା ପାଇଁ ମୁଁ ଏଠି ଗୋଟେ ଇଟଲି ଛାଞ୍ଚଟେ ନେଇଛି। ଇଟଲି ଛାଞ୍ଚରେ ଦେଇଛି କିଛି ପାଣି, ଆଉ ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଛାଞ୍ଚଟେ ଦେଇଦେଇଛି। ତାପରେ ସେଥିରେ ଆମ ଯେଉଁ ମୁଗଟିକୁ ବାଟିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ତ ଏବେ ମୁଁ ଏଥିରେ ସବୁ ମୁଗ ବଟା ଦେଇସାରିଲିଣି। ଏବେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାହେଲେ ଚାଲନ୍ତୁ, ସେଟା ସିଝିବା ଭିତରେ ଆମେ ଏଠି ଆମର ପୁରଟି ତିଆରି କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ଟେ ପକେଇବି କିଛି କୋରା ନଡ଼ିଆ। ଏଠି ମୁଁ ଫାଳେ ନଡ଼ିଆ ୟୁଜ୍ କରିଛି। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଥିରେ ପକାଇବା କିଛି ଗୁଡ଼। ଗୁଡ଼ଟା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ମୁଁ ଏଇଠି ଭଲସେ ଆକୁ ମିକ୍ସ କରିସାରିଲିଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ମୋର 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଏଠି ଏଇଟା ମୋର ପୁରା ମାନେ ସିଝିଗଲାଣି। ତାପରେ ଆମେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ସବୁ ବାହାର କରିଦେବା।
ବାହାର କରିସାରିକି ଏଠି ମୁଁ ୟାକୁ ଭଲସେ ପୁରା ଚକଟି ଦେବି। ଆପଣ ଦେଖିପାରୁଥିବେ ମୁଁ ଏଠି କେମିତି ୟାକୁ ଚକଟୁଛି। ତ ଏଠି ଏଟାକୁ ମୁଁ ଭଲସେ ଚକଟି ସାରିଲିଣି। ତାପରେ ସେଥିରେ ଆମର ଯେଉଁ ନଡ଼ିଆ ଆଉ ଗୁଡ଼ର ଯେଉଁ ପୁରଟା କରିଥିଲେ, ସେଟାକୁ ଆମେ ସେଥିରେ ପକାଇଦେବା। ତାପରେ ପକାଇବା କିଛି ଗୋଲମରିଚ ଗୁଣ୍ଡ, କିଛି ଛେଚା ଅଦା, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ ପୁରା ମିକ୍ସ କରିଦେବା। ତ ଏଠି ଏଇଟା ମୁଁ ଭଲସେ ମିକ୍ସ କରିସାରିଲିଣି, ଆପଣ ଦେଖିପାରୁଥିବେ। ତାପରେ ଆମେ ଏହାର ଗୋଟେ ଛୋଟ ଛୋଟ ବଲ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ କେମିତି ବଲ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କିମ୍ବା ବଡ଼ ବଲ୍ ବି କରିପାରିବେ। ତ ଏଠି ଆର ପୁରର ସବୁ ମୁଁ ବଲ୍ କରିସାରିଲିଣି। ଆପଣ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ମଣ୍ଡା ପିଠା ପାଇଁ ଜନ୍ତୁଣି ତିଆରି କରିବା। ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି ଆଉ କଡ଼େଇରେ ପକାଇବି କିଛି ପାଣି। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ଲୁଣ। ତାପରେ ସେଥିରେ ଆମର ଯେଉଁ ଚାଉଳ ବଟାଟି କରିଥିଲେ, ସେଟାକୁ ଆମେ ଘାଣ୍ଟି ଘାଣ୍ଟି ସେଥିରେ ପକାଇବା, ନହେଲେ ସେଇଟା ବିଣ୍ଡା ହେଇଯିବ। ତାପରେ ତାକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା। ତାପରେ ସେଥିରେ ଟିକେ ଅଳ୍ପ ପାଣି ଆଡ଼୍ କରିବା। ତାପରେ ତାକୁ ଆମେ ପୁରା ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ଘୋଡ଼େଇକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଇଟା ଏଠି ଥଣ୍ଡା ହେଇଗଲାଣି। ତାପରେ ଆମେ ଟିକେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ ମୁଁ ଆମର ଜନ୍ତୁଣିଟିକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇଟା ଏଠି ପ୍ଲେଟ୍କୁ କାଢ଼ି ସାରିଲିଣି। ଏବେ ମୁଁ ଯେଉଁ ପ୍ରୋସେସ୍ରେ ପିଠା ଗଢ଼ୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରନ୍ତୁ। ଆପଣ ଏଇଠି ଟିକେ ପାଣି ହାତ ହିଁ କରିବେ।
ଏବେ ଏଠି ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ସାରିଲିଣି। ଏବେ ଚାଲନ୍ତୁ ଆମେ ୟାକୁ ଟିକେ ବଏଲ୍ କରିଦେବା। ବଏଲ୍ କରିବା ପାଇଁ ମୁଁ ଏଇଠି ଗୋଟେ ଇଟଲି ଛାଞ୍ଚଟେ ନେଇଛି ଆଉ ସେଥିରେ ଗୋଟେ ଛାଞ୍ଚଟେ ଦେଇଦେଇଛି ଆଉ ଏଠି କିଛି ପାଣି ବି ନେଇଛି। ପାଣି ଟିକେ ଗରମ ହେଇଗଲା ପରେ ତାପରେ ଆମେ ଟିକେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଥୋଇବା ଦ୍ୱାରା ଆମର ମଣ୍ଡା ପିଠାଟି ପୁରା ସହଜରେ ବାହାରିଯାଏ। ତାପରେ ସେ କଦଳୀ ପତ୍ର ଉପରେ ଆମେ ଆମର ମଣ୍ଡା ପିଠାଟିକୁ ସେଠି ଥୋଇଦେବା। ତାପରେ ତାକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 10 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଆମର ମଣ୍ଡା ପିଠାଟି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ଦେଖନ୍ତୁ, ଏଠି ମୁଁ କଦଳୀ ପତ୍ର ଦେଇଥିଲି ବୋଲି କେତେ ସହଜରେ ଏଇଟା ଉଠି ଯାଉଛି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ମୁଗ ମଣ୍ଡା ପିଠା। ଆଉ ଏଠି ଏଇଟାକୁ ମୁଁ ଆପଣ ଟିକେ ଭିତରଟା ଦେଖାଉଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।